ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ସେ। "I love you Modi", ଏକଥା କୌଣସି ଭାରତୀୟ କହିନାହାନ୍ତି। ଏକଥା କହିଛନ୍ତି ଆମେରିକାର ରାଷ୍ଟ୍ରପତି Donald Trump. "I love Modi", Modi ମୋର ଅତି ପ୍ରିୟର ମିତ୍ର। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରବିବାର ଦିଲ୍ଲୀର ଏକ ଲାଇଭ୍ ଇଭେଣ୍ଟରେ କଲ୍ କରି ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଆମେରିକା ସ୍ୱାଧୀନତା ଘୋଷଣାର 250 ବର୍ଷ ପୂର୍ତ୍ତି ଅବସରରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଦେଶ ସଚିବ ମାର୍କୋ ରୁବିଓ ଏବଂ ରାଷ୍ଟ୍ରଦୂତ ସର୍ଗିଓ ଗର୍ ଯୋଗ ଦେଇଥିଲେ। ଏ ଲାଇଭ୍ ଇଭେଣ୍ଟରେ ଟ୍ରମ୍ପ କଲ୍ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିବା ସହ ତାଙ୍କର ଅତି ପ୍ରିୟ ବନ୍ଧୁ ବୋଲି କହିଛନ୍ତି। ଏହା ସହିତ ସେ ମୋଦିଙ୍କୁ କେବେ ହ୍ୱାଇଟ୍ ହାଉସ୍କୁ ଆସିବାକୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ଟ୍ରମ୍ପ ଆହୁରି କହିଥିଲେ ଯେ ଭାରତ ତାଙ୍କ ଉପରେ ଓ ଆମେରିକା ଉପରେ 100% ଭରସା କରିପାରିବ। ଏହା ସହିତ ଜଣେ ସର୍ବୋତ୍କୃଷ୍ଟ ବିଦେଶ ସଚିବ ଭାବେ ମାର୍କୋ ରୁବିଓଙ୍କୁ ପ୍ରଶଂସା କରିଥିଲେ ସେ। ମାର୍କୋଙ୍କ ପରି ଜଣେ ବିଦେଶ ସଚିବ ପାଇଥିବାରୁ ଭାରତକୁ ବହୁତ କିଛି ପ୍ରତିବଦଳରେ ମିଳିପାରିବ ବୋଲି କହିଛନ୍ତି ଟ୍ରମ୍ପ। ଭାରତ ଯାହା ଚାହିଁବ ତାକୁ ସେୟା ମିଳିବ ବୋଲି ଟ୍ରମ୍ପ ଲାଇଭ୍ ଇଭେଣ୍ଟରେ ଫୋନ୍ କଲ୍ରେ କହିଛନ୍ତି। ଆମେରିକାର ପ୍ରମୁଖ ପ୍ରବାସୀ ନୀତି ନିୟମ ପରିବର୍ତ୍ତନ ମଧ୍ୟରେ ରୁବିଓ ଭାରତ ଗସ୍ତ କରିଛନ୍ତି, ଯେଉଁଠି ପୂର୍ବରୁ ଆମେରିକାରେ ଆଇନଗତ ଭାବରେ ରହୁଥିବା ପ୍ରବାସୀମାନଙ୍କୁ ବିଦେଶରୁ ସ୍ଥାୟୀ ବାସସ୍ଥାନ ପାଇଁ ଆବେଦନ କରିବାକୁ କୁହାଯାଉଛି। ସେ କହିଛନ୍ତି ଯେ ଦୁଇ ଦେଶ ଏକ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମା ଚୂଡ଼ାନ୍ତ କରିବାକୁ ନିକଟତର ହୋଇଛନ୍ତି, ଯାହା ଉଭୟ ଦେଶ ପାଇଁ ଉପକାରୀ ଏବଂ ସ୍ଥାୟୀ ସମାଧାନ ହେବ। ବାଣିଜ୍ୟ, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ, ଶକ୍ତି ସୁରକ୍ଷା ଏବଂ ପ୍ରତିରକ୍ଷା ସହଯୋଗ ବୃଦ୍ଧି ଉପରେ ରୁବିଓ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଆଲୋଚନା କରିବା ପରେ ଏହି ଘୋଷଣା କରାଯାଇଛି। ରୁବିଓଙ୍କ ଗସ୍ତର ଉଦ୍ଦେଶ୍ୟ ଭାରତ ଓ ଆମେରିକା ମଧ୍ୟରେ କିଛି ଦିନ ଧରି ଶୁଳ୍କ ଏବଂ ବାଣିଜ୍ୟ ନୀତିକୁ ବିବାଦ ଦେଖାଦେଇଥିଲା। ଏବେ ଦୁଇ ଦେଶ ମଧ୍ୟରେ ଆର୍ଥିକ ସମ୍ପର୍କକୁ ସୁଦୃଢ଼ କରିବାର ଏକ ପ୍ରୟାସ ଭାବରେ ରୁବିଓଙ୍କ ଗସ୍ତକୁ ଦେଖାଯାଉଛି। ନିଜ ଭାରତ ଗସ୍ତ ସମୟରେ ରୁବିଓ କହିଥିଲେ, ଭାରତ ଏକ ବିଶାଳ ଅର୍ଥନୀତି ଏବଂ ଆମର ପ୍ରମୁଖ ବାଣିଜ୍ୟ ଅଂଶୀଦାରମାନଙ୍କ ମଧ୍ୟରୁ ଗୋଟିଏ। ଏତେ ବଡ଼ ଅର୍ଥନୀତି ସହିତ ବାଣିଜ୍ୟକୁ ପୁନଃ ସନ୍ତୁଳନ କରିବା ସ୍ୱାଭାବିକ ଭାବେ ଭିନ୍ନ ରହିଛି। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।